କଳାହାଣ୍ଡି ଜିଲ୍ଲା ଥମଳରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ଗ୍ରାମ ପଞ୍ଚାୟତର ଗୁଣପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁଶାନ୍ତ କୁମାର ଦୀପ, ପ୍ରଧାନ ଶିକ୍ଷକ, ରାଧାକୃଷ୍ଣ ହାଇସ୍କୁଲ, ମଥୁରା, ସମ୍ମାନିତ ଅତିଥି ଭାବରେ ଜିଲ୍ଲାପରିଷଦ ସଭ୍ୟା ଟୁନି ଖୋସଲା, ସରପଞ୍ଚ ଗୁଣପୁର ସୁଜାତା ମାଝୀ, ଗୋପାଳପୁର ଏସ୍ଏସ୍ଡି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ସାମଲ, ସମାଜସେବୀ ଧୋବା ସାହୁ, ରଜନୀ କାନୁ, ସମର୍ଲିଆ ଭୀମ ଆର୍ମି ଜିଲ୍ଲା ସଂଯୋଜକ ସଦାନନ୍ଦ ଛତ୍ରପାଳ, ଅବସରପ୍ରାପ୍ତ ଶିକ୍ଷକ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ଏସ୍ଏମ୍ସି ସଭାପତି ଗଣେଶ ପୂଜାରୀ, ଶିକ୍ଷକ ଭଗବାନ ସାହୁ ମଞ୍ଚାସୀନ ହୋଇଥିଲେ। ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷକ ଶ୍ରୀ ତ୍ରୟ ଲୋକନାଥ ବିଷୋୟୀ। ମଞ୍ଚ ପରିଚାଳନା କରିଥିଲେ କଳା ବିଜ୍ଞାନ ଶିକ୍ଷକ ପ୍ରମୋଦ କୁମାର ଛତ୍ରିଆ। ଉତ୍ସବରେ ପ୍ରତିଟି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ, ଅଭିଭାବକ ସହିତ ଛାତ୍ରଛାତ୍ରୀ। ମଞ୍ଚାସୀନ ଅତିଥିଙ୍କ ଅଭିଭାଷଣ ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ବିଦ୍ୟାଳୟର ଛାତ୍ର ସୁରେଶ ମାଝୀ ସ୍ପୋର୍ଟସରେ ଚାମ୍ପିୟନ ଭାବେ ପୁରସ୍କୃତ ହୋଇ ଛାତ୍ର ସମାଜକୁ ଗୌରବାନ୍ୱିତ କରିଥିଲେ। କିନ୍ତୁ ଉତ୍ସବର ନିମନ୍ତ୍ରିତ ପତ୍ର ପାଇଥିବା ସତ୍ତ୍ୱେ ମଧ୍ୟ ଜିଲ୍ଲାସ୍ତରୀୟ କୌଣସି ପ୍ରଶାସନିକ ଅଧିକାରୀ, DWO, PA, ITDA, school inspector ଆସିନଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। କଳାହାଣ୍ଡି ଜିଲ୍ଲା ଥମଳରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସଂଗ୍ରାମ ଟିଭି।